ରାୟଗଡ଼ା ଜିଲ୍ଲାରେ ଖଣି ମାଫିଆଙ୍କ ଉପରେ ବନ ବିଭାଗର ବଡ଼ ଚଢ଼ାଉ। ରାୟଗଡ଼ା ସୀମାନ୍ତ ଆନ୍ଧ୍ରପ୍ରଦେଶର ଖଣି ମାଫିଆ ରାତି ଅଧିଆ ଜଙ୍ଗଲରେ ପଶି ଜେସିବି ଲଗାଇ ବେଆଇନ ଭାବେ ମାଙ୍ଗାନିଜ ଖୋଳି ଚୋରା ଚାଲାଣ କରୁଥିବା ବେଳେ ଟିକିରି ବନ ବିଭାଗର ଅତର୍କିତ ଚଢ଼ାଉ। ଘଟଣାସ୍ଥଳରୁ ମାଙ୍ଗାନିଜ ବୋଝେଇ ହାଇବା ଟ୍ରକ୍, ଜେସିବି ଏବଂ ବାଇକ୍ ଜବତ ହୋଇଛି। ଖଣି ଲୁଟ୍ ଘଟଣାରେ ଚାରିଜଣ ଆସାମୀଙ୍କୁ ଅଟକ ରଖିଲା ବନ ବିଭାଗ। ଲଗାତାର 7 ଦିନ ଧରି ପେଟ୍ରୋଲିଂ ପରେ ଖଣି ମାଫିଆଙ୍କୁ କାବୁ କରିବାରେ ସଫଳ ହେଲା ଟିମ୍। ଏ ଆନ୍ତଃରାଜ୍ୟ ରାକେଟରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ରାୟଗଡ଼ା ଫରେଷ୍ଟ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଅଧିକ ଖୋଳତାଡ଼ ଜାରି ରହିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଲେଲିଗୁମା ଫରେଷ୍ଟ ଡିଭିଜନ ଅଧୀନ ଖରକା ନାଳ ନିକଟରେ ବେଆଇନ ଭାବେ ଲୁହାପଥର ଚୋରା ଚାଲାଣ ହେଉଥିବା ଖବର ପାଇ ଟିକିରି ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ବନ ବିଭାଗର ଏହି କାର୍ଯ୍ୟାନୁଷ୍ଠାନ ପରେ ବେଆଇନ ଖଣିଜ ଚୋରା ଚାଲାଣ କରୁଥିବା ମାଫିଆଙ୍କ ଉପରେ ଛନକା ପଶିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।